ଆଜି କାକଟପୁର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମାଜ ଗଠନରେ ଶିକ୍ଷକମାନଙ୍କ ଭୂମିକା ଯଥେଷ୍ଟ ଅଛି। ଯଦି ଶିକ୍ଷକମାନଙ୍କ ପ୍ରତି ଅବହେଳା କରାଯିବ, ତାହେଲେ ସାମାଜିକ ବିକାଶ ଗଠନରେ ସହାୟତା କରିବ କିଏ? ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଠାଇବା, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଇବା, ଇନକ୍ରିମେଣ୍ଟ ପ୍ରଦାନ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରାଇବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ଲେବୁଲ 9ରେ ଗ୍ରେଡ୍ ପେ 4200 ପ୍ରଦାନ କରିବା, ନୂତନ ପେନ୍ସନ୍ ବ୍ୟବସ୍ଥା ବନ୍ଦ କରି ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବା, ଏସବୁ ବିବିଧ ଦାବିକୁ ନେଇ ଆଜି ପ୍ରାଥମିକ ଶିକ୍ଷକ ସଂଘ କାକଟପୁର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେବା ସହିତ ରାଜ୍ୟ ସରକାର ତାଙ୍କ ଦାବିକୁ ତୁରନ୍ତ ମାନି ନେବାକୁ ଦାବି ରଖିଛନ୍ତି। ଯଦି ଆଗାମୀ ଦିନରେ ସରକାର ତାଙ୍କ ଦାବିକୁ ନ ମାନିବେ, ତାହେଲେ ଆଗାମୀ ଦିନରେ ରାଜଧାନୀରେ ମହାବିପ୍ଳବ କରିବାକୁ ଚେତାବନୀ ଦେଇଛି ସଂଘ। କାକଟପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।